Good evening, friends. Hope all are doing well. ବହୁତ ଦିନରୁ ମୁଁ ଭିଡ଼ିଓ କରିନଥିଲି, ଖାଲି ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁଥିଲି। ଆଜି ଟିକେ ଇଚ୍ଛା ହେଲା ଆପଣମାନଙ୍କ ସହିତ କଥା ହେବାକୁ, ସେଥିପାଇଁ ପଳେଇ ଆସିଲି। ଆପଣମାନଙ୍କ ସହିତ କଥା ହେବାକୁ ମୋତେ ଭଲ ଲାଗେ କହିଥିଲି। ଏଇ ଦେଖନ୍ତୁ ମୋର ପେଟ୍ ବାର୍ଡ଼ସମାନଙ୍କୁ। ମୁଁ ଆପଣଙ୍କୁ ରୁଫ୍ ଟପ୍ ପ୍ଲାଣ୍ଟ ସବୁ ଦେଖାଉଛି ସର୍ଟ ଭିଡ଼ିଓରେ। ମୋର ପେଟ୍ ବାର୍ଡ଼ସମାନଙ୍କୁ ଦେଖିନଥିଲି, ସେମାନେ କେମିତି ଚୁଁ ଚୁଁ ହେଇ ଖେଳୁଛନ୍ତି। ସନ୍ଧ୍ୟା ନଇଁ ଆସିଲାଣି, ଅନ୍ଧାର ଯେତେବେଳେ ହେଇଯିବ ସେମାନେ ପୁରା ଚୁପ୍ ସାଇଲେଣ୍ଟ ହେଇଯାଆନ୍ତି। ତାଙ୍କୁ ମୁଁ ଗୋଟେ ଶାଢ଼ୀ ଉପରେ ପକାଇ ଦେଇଥାଏ। ଏଇଠି ବାଦାମ ବହୁତ ଆସିଥିଲା ଆମର ବନ୍ଧୁଙ୍କ ଘରୁ, କଞ୍ଚା ବାଦାମ। ତାକୁ ଖରାରେ ଆମେ ଶୁଖେଇକି ରଖିଛି, ଏଇ ଚହ୍ଲାରେ ଚଲେ। ଆଉ ଗୋଟେ ବ୍ୟାଗ୍ରେ ବି ହେଇ କେତେ ଆହୁରି ଅଛି। ଭାବୁଛି ଟିକେ ଯାଇକିନା ବାଦାମ ଭଜା କରିବା। ବାଦାମ ଭଜା ଖାଇବାକୁ ଟିକେ ଭଲ ଲାଗେ। ତାକୁ ବାଲିରେ ତ ଗାଁରେ ଭଜା ହୁଏ ହାଣ୍ଡିରେ, ଏଇଠି ତ ସେ ବ୍ୟବସ୍ଥା ନାହିଁ। ତେଣୁ କରେଇରେ ଏମିତି ପକେଇ କରେଇର ଆଞ୍ଚଟାକୁ ସିମ୍ କରି ନଡ଼ାଚଡ଼ା କଲେ ବାଦାମ ଭଜାଟା ଭଲରେ ହେଇଯାଏ, ତାକୁ ଖାଇବାକୁ ଭଲ ଲାଗେ। ନହେଲେ ଚୋପା ଛଡ଼େଇକି ବି ଭାଜିଲେ ହେବ। ଏମିତି ଭାଜିକି ଚୋପା ଛଡ଼େଇ ଖାଇବାକୁ ବସି ବସି ଭଲ ଲାଗେ ଟିଭି ଦେଖୁ ଦେଖୁ। ତେଣୁ ଭାବିଲି ଟିକେ ବାଦାମ ଭଜା କରିବା। ସାର୍ କହିଲେ ଟିକେ ବାଦାମ ଭାଜିବାକୁ, ତେଣୁ ଏଇଠି ବାଦାମ ତକ ଭାଜୁଛି। ବାଦାମ ଭଜା ହେଇ ଆସିଲାଣି ପ୍ରାୟ। ବାଦାମ ଏତକ ଭାଜିକି ଡବାରେ ରଖିଦେବା। ତାପରେ ଗୋଟେ ପୋଟଳ ଆଳୁର ଗୋଟେ ଭଜାଟେ କରିଦେଇଛି, ଇଭିନିଂରେ ଟିକେ ପରଟା ସହିତ ଖାଇବା ବୋଲି। ତାପରେ ଭଜାଟା କରି ରଖିଛି। ରାତିରେ ଆଉ କ'ଣ ମସରୁମ୍ ହେରିକା ହେବ। ମୁଁ କହିଲି ପୋଟଳ ଆଳୁର ଭଜା। ମୋର ଗୋଟେ ପ୍ଲାଣ୍ଟଟା ଦେଖନ୍ତୁ, ଇନଡୋର୍ ପ୍ଲାଣ୍ଟସଟା ଘର ଭିତରେ ଏଇଟାକୁ ମୁଁ ରଖିଥାଏ। ତାର ଚେର କେତେ ବଢ଼ିଆ ମାଡ଼ି ଯାଇଛି। ଗୋଟେ ଲଙ୍ଗର ଯେଉଁ ବାମ୍ବ ଗଛଟା, ତା ଦେହରୁ କାଟିକି ଏଟାକୁ ରଖିଲେ ଗୋଟେ ୱିକ୍ ଭିତରେ ସେ ଚେର ବାହାରିଯିବ। ଆଉ ସବୁ ମୋର ଏଇଠି କଣ୍ଢେଇ ମାନେ ସବୁ ଥାଆନ୍ତି। ଘୋଡ଼ା ଦେଖନ୍ତୁ କାଠର ସବୁ। ଇଏ ଗୌତମ ବୁଦ୍ଧର ଶାନ୍ତିର ପ୍ରତୀକ। ସନ୍ଧ୍ୟା ହେଇ ଆସିଲାଣି। ଲୁଗା ଗୁଡ଼ା ଶୁଖେଇଥିଲି ବାଲକୋନିରେ। ଏବେ ତ ପ୍ରଚଣ୍ଡ ଗରମ ହେଉଛି, ଛାତକୁ ଯିବାକୁ ପଡ଼ୁନି। ବାଲକୋନିରେ ପକାଇଦେଲେ ଲୁଗା ସବୁ ଶୁଖିଯାଉଛି। ଏଗୁଡ଼ାକ ସବୁ ଉଠେଇ ଚଉତିକି ସବୁ ରଖିବାକୁ ପଡ଼ିବ। ଲୁଗା ଗୁଡ଼ାକ ଉଠେଇକି ନେଇଗଲି, ଏବେ ତାକୁ ସବୁ ରଖାରଖି କରିବି। ଏଇଠି ଗୋଟେ ମୋର ଆପ୍ରନ୍ଟାକୁ ଧୋଇକି ଘର ଭିତରେ ଏଇଟା ଟଙ୍ଗେଇ ଦେଇଥିଲି, ବାହାରେ ଶୁଖିବାର ନାହିଁ, କଲର୍ ଛାଡ଼ିଯିବ। ସେ ଆପ୍ରନ୍ଟାକୁ ବି ଉଠେଇକି ଚଉତିବା। ତାପରେ ସନ୍ଧ୍ୟା ହେଇ ଆସିଲାଣି, ଗୋଡ଼ ହାତ ଟିକେ ଧୋଇ ଡ୍ରେସ୍ ଚେଞ୍ଜ କରି ଟିକେ ଯାଇକିନା ସନ୍ଧ୍ୟା ଦେଇଦେବା। ଆମ ଘର ପାଖରେ ଗୋଟେ ମନ୍ଦିର ଦେଖନ୍ତୁ, ଝରକା ଖୋଲିଲେ ମନ୍ଦିର ସ୍ପଷ୍ଟ। ଏବେ ଛାତ ଉପରୁ ପଳେଇ ଆସିଛି ସନ୍ଧ୍ୟା ସମୟରେ। ଛାତ ଉପରେ ସନ୍ଧ୍ୟା ତ ହେଇନି, ସୂର୍ଯ୍ୟ ଅସ୍ତ ହେବାକୁ ଆହୁରି ଟିକେ ସମୟ ବାକି ଅଛି। ମୋର ହାଣ୍ଡିରେ ଯେଉଁ ପୋଇ ଗଛ ଲଗା ହେଇଥିଲା, ଦେଖନ୍ତୁ ଟିକେ ଟିକେ ମାଡ଼ିଲାଣି। ସେପଟ ସାଇଡ଼୍ରେ ଆମର ଲଗା ହେଇଛି, ସେ ଆଗ ଲଗା ହେଇଥିଲା, ତେଣୁ ବହୁତ ମାଡ଼ି ଯାଇଛି। ଏପଟେ ଟିକେ ଛୋଟ ଛୋଟ ଅଛି, ଏବେ ମାଡ଼ୁଛି। ବହୁତ ପୋଇ ଛାତ ଉପରେ ହୁଏ। ସନ୍ଧ୍ୟା ହେଇ ଆସିଲା, ଏବେ ମୁଁ ସନ୍ଧ୍ୟା ଦେବାକୁ ପଳେଇ ଆସିଛି ଠାକୁରଙ୍କ ପାଖରେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଆପଣମାନଙ୍କର ଦିନ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଭଲରେ ସୁସ୍ଥ ନିରୋଗ ରୁହନ୍ତୁ। ସନ୍ଧ୍ୟା ଦିଆ ସରିଲା, ଏବେ ଯିବା ତଳକୁ। ଆଉ ସନ୍ଧ୍ୟା ସମୟରେ କହିଥିଲି ଗୋଟେ ମସରୁମ୍ କରିବା। ମସରୁମ୍ ପ୍ୟାକେଟ୍ଟା ଆସିକି ଥିଲା। ଏଇଟା ହେଲା ବଟମ୍ ଛତୁ। ଛତୁ ତ ଆମେ ବିଭିନ୍ନ ପ୍ରକାର ଖାଇଥାନ୍ତି। ଗୋଟେ କୁଟା ଛତୁ ଥାଏ, ଗୋଟେ କଢ଼ ଛତୁ ଥାଏ, ଗୋଟେ ବଟମ୍ ଛତୁ। ଏଇଟା ବଟମ୍ ଛତୁ ଆସିଥିଲା। ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା, ତାକୁ ଭଲରେ ଧୋଇଦେବା। ଏବେ ମୁଁ ସବୁ କାଟୁଛି। ତା ସହିତ ଛତୁ ଫ୍ରାଏଟା ଖାଇବାକୁ ଆମକୁ ଟିକେ ଭଲ ଲାଗେ। ପିଆଜ ସବୁ ଚୁନ ଚୁନ କରି କାଟିଦେଲି, କଞ୍ଚା ଲଙ୍କା, ଲୁଣ। ଭଲରେ ଛତୁକୁ ଧୋଇ ସାରି ତା ସାଙ୍ଗେ ପିଆଜ, କଞ୍ଚା ଲଙ୍କା, ଲୁଣ, ଆବଶ୍ୟକ ପରିମାଣରେ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ କଟା ଟମାଟୋ ପକାଇ ଭଲରେ ଗୋଳେଇ ଦେବେ। ତାପରେ ତେଲ ଗରମ ହେଲା ପରେ ତେଲରେ ଗୋଟା ଜିରା ଟିକେ ପକାଇଦେବେ। ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ସବୁ ତ ଗୋଳା ହେଇଛି ଛତୁରେ, ତାକୁ ଭଲରେ ପକାଇ ଫ୍ରାଏ କରିବେ। ହେଇ ଆସିଲେ ଲାଷ୍ଟକୁ ଟିକେ ଟମାଟୋ ସସ୍ ପକାଇଦେବେ। ତାକୁ ନଡ଼ାଚଟା ନଡ଼ାଚଟା କରିବାକୁ ପଡ଼ିବ, କାରଣ ସେ ଛତୁରୁ ବହୁତ ପାଣି ବାହାରେ। ଛତୁ ଯେତେବେଳେ ଆମେ କାଟନ୍ତି ସେତେବେଳେ ଦେଖାଯାଏ ବହୁତ ପରିମାଣ, କଡ଼େଇରେ ପକାଇଦେଲେ ପୁରା ହେଇଯାଏ ଅଳ୍ପ। ହେଇଗଲା ଛତୁ ଫ୍ରାଏ। ରଖୁଛି, ବାଏ।